ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଏଲ୍କେ ସ୍ୱାଗତମ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ମୟୂରଭଞ୍ଜରେ ଥିବା ସବୁଠୁ ବଡ଼ ଡ୍ୟାମ୍ କାଳ ଡ୍ୟାମ୍। ଆଉ ଆମେ ଦେଖିବା ଯେଉଁ ଡ୍ୟାମ୍ର ଭ୍ୟୁ କେମିତି କ'ଣ ଅଛି, ଆଉ ଆପଣଙ୍କୁ ଦେଖେଇବୁ ତା'ର ଦୃଶ୍ୟ କେତେ ସୁନ୍ଦର ଅଛି। କହିବା ପାଇଁ ଗଲେ ମୟୂରଭଞ୍ଜରେ ଯେତେ ସବୁ ଡ୍ୟାମ୍ ଅଛି, ସବୁଠାରୁ ବଡ଼ ଡ୍ୟାମ୍ ହେଉଛି କାଳ ଡ୍ୟାମ୍। ଚାଲନ୍ତୁ, ଆଜି ଆମେ ଯିବା କାଳ ଡ୍ୟାମ୍। ଫ୍ରେଣ୍ଡ, ଆମେ ଏବେ ବାରିପଦାରୁ ଉଦୁଳା ଯିବୁ, ପୁଣି ଉଦୁଳାରୁ ଯିବୁ କାଳ ଡ୍ୟାମ୍। ପାଖାପାଖି ବାରିପଦାରୁ ଉଦୁଳା 60 କିଲୋମିଟର ପାଖାପାଖି ହେବ। ପୁଣି ସେଠୁ କାଳ ଡ୍ୟାମ୍ 10 କିଲୋମିଟର ହେବ। ମାନେ କହିବା ପାଇଁ ଗଲେ ବାରିପଦାରୁ କାଳ ଡ୍ୟାମ୍ ସେଇ 60ରୁ 70 କିଲୋମିଟର ଦୂର ହେବ। ଚାଲନ୍ତୁ, ଆମେ ଏବେ ଯିବା କାଳ ଡ୍ୟାମ୍ ଆଉ ଦେଖିବା ତାର ଭ୍ୟୁ କେମିତି କ'ଣ ଅଛି। ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ କାଳ ଡ୍ୟାମ୍ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା କାଳ ଡ୍ୟାମ୍ର ଯେଉଁ ରୋଡ଼ ଅଛି, ଆମେ ସେଇ ରୋଡ଼ ସାମ୍ନାରେ ହିଁ ଅଛୁ। ପାଖାପାଖି 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ହେଲା ବାଇକ୍ରେ ଆମେ ଆସୁଛୁ। ତାପରେ ଆସି ଆମେ ପହଞ୍ଚି ଯାଇଛୁ ଏବେ କାଳ ଡ୍ୟାମ୍ ପାଖରେ। ଇଏ ଦେଖନ୍ତୁ, ଏ କାଳ ଡ୍ୟାମ୍ର ଯେଉଁ ଭ୍ୟୁ ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଆମର ସାଙ୍ଗମାନେ ସମସ୍ତେ ଆଗରେ ଚାଲିଛନ୍ତି, ମୁଁ ପଛରେ ଅଛି। ଆଉ 2 ଜଣ ଆମର ପଛରେ ବି ଅଛନ୍ତି, ମୋ ପଛରେ ସେମାନେ ଅଛନ୍ତି। କହିବା ପାଇଁ ଗଲେ ବ୍ୟୁଟିଫୁଲ୍ ଯେଉଁଟା କୁହାଯାଏ, ପୁରା ୱାଣ୍ଡରଫୁଲ୍। କହିବା ପାଇଁ ଗଲେ ବହୁତ ସୁନ୍ଦର ଜାଗା ଅଛି। ପୁରା ଥଣ୍ଡା ଥଣ୍ଡା ପବନ ଅଛି ଆଉ ବହୁତ ବଡ଼ ଏରିଆ ଅଛି। ଏରିଆ ତ ଆପଣ ଦେଖିପାରୁଥିବେ, ମୋବାଇଲ କ୍ୟାମେରା ଯେଉଁ କ୍ୟାପଚର୍ ବି କରିପାରୁନି, ଏତେ ବଡ଼ ଏରିଆ, ବହୁତ ବଡ଼ ଏରିଆ ଅଛି। ତ କାଳ ଡ୍ୟାମ୍ର ଭ୍ୟୁ କହିବା ପାଇଁ ଗଲେ ବହୁତ ସୁନ୍ଦର ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେଉଁ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ଗଛପତ୍ର ଅଛି, ହରା ଭରା ପୁରା ଗଛପତ୍ର ଅଛି, ବହୁତ ସୁନ୍ଦର ଅଛି। ଆମେ ଏବେ ଆଗକୁ ଆଗକୁ ଯିବା ଆଉ ଆଗର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡ, ଏ ଦେଖୁଥିବେ, ଆମର କୀର୍ତ୍ତିକ ବି ଭିଡ଼ିଓ କରିବା ପାଇଁ ଲାଗିଲେ। କେହି ବି ଆସିଲେ ନିଶ୍ଚିତ ଭାବରେ ଏଠି ଭିଡ଼ିଓ କରିବେ, କାହିଁକିନା ଏଠିକାର ଯେଉଁ ପରିବେଶ ଅଛି, ବହୁତ ସୁନ୍ଦର ପରିବେଶ ଅଛି, ବହୁତ ବଢ଼ିଆ। ତ ନିଶ୍ଚିତ ଭାବରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ, ସେଥିପାଇଁ ସିଏ ବି ମୋବାଇଲ କାଢ଼ି ଏବେ ଭିଡ଼ିଓ କରୁଛନ୍ତି। ଆଉ ଆକାଶ ଆଗରେ ଆଗରେ ଚାଲିଛନ୍ତି। ଏ ଦେଖନ୍ତୁ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର। କହିବା ପାଇଁ ଗଲେ ତ ମନ ଖୁସି ହେଇଗଲା ଏ ଭ୍ୟୁ ଦେଖି ଆମର। ତ ଆପଣମାନେ ବି ନିଶ୍ଚିତ ଭାବରେ ଆସି କାଳ ଡ୍ୟାମ୍ ବୁଲିଯିବେ, ବହୁତ ବଢ଼ିଆ ଦୃଶ୍ୟ ଅଛି। ପିକନିକ୍ କରିବା ପାଇଁ ତ କହିବାକୁ ଗଲେ କାଳ ଡ୍ୟାମ୍ ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଏରିଆ ବି ତ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଅଛି। ତ ଆଗକୁ ଆଗକୁ ଚାଲନ୍ତୁ, ଆଗରେ ଆଉ କ'ଣ ସବୁ ଅଛି ଆମେ ଆପଣଙ୍କୁ ଦେଖେଇବୁ। ଆମ ସାଥିରେ ଆପଣ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡ, ଏ ଦେଖୁଥିବେ, ଏଇ ଡ୍ୟାମ୍ର ଯେଉଁ ବନ୍ଧଟେ ଅଛି, ମାନେ ବ୍ରିଜ୍ ହେଉଛି, ରୋଡ଼ଟେ ଅଛି, ପାଖାପାଖି 5 କିଲୋମିଟର ପାଖାପାଖି ଅଛି। ଏମିତି ହିଁ ଦୂର ଅଛି, 5 କିଲୋମିଟର କି 7 କିଲୋମିଟର ହେବ, ବହୁତ ଦୂର ଅଛି, ଦେଖାଯାଉନି। ଆରପଟ ସାଇଡ଼୍ରେ ପାହାଡ଼ ଅଛି ଆଉ ଏପଟ ସାଇଡ଼୍ରେ ପାହାଡ଼ ଅଛି, ମଝିରେ ଡ୍ୟାମ୍ଟେ କରାହେଇଛି। ଭ୍ୟୁ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ପାଣି ବି ଦେଖିପାରୁଥିବେ, ବହୁତ ପାଣି ଅଛି ଏବେ। ଆମେ ଆପଣଙ୍କୁ ଡ୍ୟାମ୍ର ଗେଟ୍ ବି ଦେଖେଇବୁ ଆଗକୁ ଗଲେ। ତ ଦୂର ବହୁତ ଅଛି, ସେଥିପାଇଁ ଆମେ ଯାଉଛୁ ପାଖକୁ। ଆଉ ପାଖକୁ ଗଲେ ଆପଣଙ୍କୁ ଦେଖେଇବୁ। ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଅଛି। ଆଉ ଟିକେ ଇଲେକ୍ଟ୍ରିସିଟି ବି, ମାନେ ଇଲେକ୍ଟ୍ରିକ୍ ବି ସପ୍ଲାଏ ଦିଆହେଇଛି, କାହିଁକିନା ସବୁ କାମ ଯେଉଁ ହେଉଛି ଡ୍ୟାମ୍ରେ, ସବୁ ଇଲେକ୍ଟ୍ରିକ୍ କାମ ଅଛି। ସବୁ ମଟର ହିଁ ଲାଗିଛି ସେଠି। ସେ କାମ ସବୁ ଇଲେକ୍ଟ୍ରିକ୍ ହିଁ ହେଉଛି, ମଟର ଦ୍ୱାରା କାମ ସବୁ ହେଉଛି। ଭ୍ୟୁ ତ କହିବା ପାଇଁ ଗଲେ ବହୁତ ସୁନ୍ଦର ଅଛି। ଆଉ ସାଇଡ଼୍ରେ ରୋଡ଼ରେ ବି ମାନେ ଲାଇଟ୍ ଲଗା ହେଇଛି। ବଢ଼ିଆ ଦୃଶ୍ୟ ଅଛି। ଇଭିନିଂ ଟାଇମ୍ରେ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ତ ଆମେ ତ ଦିନ ବେଳା ଆସିଛୁ, ଇଭିନିଂରେ ଆସିଲେ ଆହୁରି ଭଲ ଦେଖା ହେଇଥାନ୍ତା। ତ ତଥାପି ଦେଖନ୍ତୁ, ଦୃଶ୍ୟ ଯେଉଁ ଅଛି, ବହୁତ ସୁନ୍ଦର ଦୃଶ୍ୟ ଅଛି। ଆମକୁ ତ ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ପୁରା ଆକ୍ଟିଭରେ ଅଛୁ। କାରଣ ଆମେ ଆସିକି ଏଇ ଗେଟ୍, ଯେଉଁ ଡ୍ୟାମ୍ର ଗେଟ୍ ଅଛି, ଗେଟ୍ ପାଖାପାଖି ପହଞ୍ଚିଗଲୁଣି। ଏ ଦେଖୁଥିବେ, ଆମର କେତେ ସେପଟେ ଯାଉଛନ୍ତି। ଆମେ ଆପଣଙ୍କୁ ଆଉ ଆଗର ଦୃଶ୍ୟ ସବୁ ଦେଖେଇବୁ, ଆମ ସାଥିରେ ଆପଣ ଯୋଡ଼ି ରୁହନ୍ତୁ। ଏଠି ବ୍ରିଜଟେ ଅଛି ଯେଉଁ ଡ୍ୟାମ୍ରେ, ଏଇଠି ହିଁ ପାଣି ଛଡ଼ାଯାଏ। ଏ ଡ୍ୟାମ୍ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ତାର ଭ୍ୟୁ ଅଛି। ବହୁତ ସୁନ୍ଦର ଭ୍ୟୁ ଅଛି ତାର, ବହୁତ ସୁନ୍ଦର ଭ୍ୟୁ। କହିବା ପାଇଁ ଗଲେ ବହୁତ ସୁନ୍ଦର। ପାଣି ହିଁ ପାଣି ସବୁଆଡ଼େ, ବହୁତ ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ଖାଲି ପାଣି ହିଁ ଦେଖାଯିବ ଆପଣଙ୍କୁ। ଆପଣମାନେ ବି ନିଶ୍ଚିତ ଭାବରେ ଆସି ବୁଲି ଯାଆନ୍ତୁ। କହିବା ପାଇଁ ଗଲେ କାଳ ଡ୍ୟାମ୍ ତ ବହୁତ ବଢ଼ିଆ ଜାଗା ଅଛି, ବହୁତ ବହୁତ ସୁନ୍ଦର। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ତାର ବ୍ରିଜ୍ ଉପରେ ହିଁ ଆମେ ଅଛୁ ଆଉ ବ୍ରିଜ୍ରେ ହିଁ ଦୃଶ୍ୟ ଦେଖାଉଛୁ। ବ୍ରିଜ୍ର ତଳକୁ ଯେଉଁ ପାଣି ଅଛି, ସେଇ ଦୃଶ୍ୟ ହିଁ ଦେଖାଉଛୁ। ଏ ବ୍ରିଜ୍ ଦେଖନ୍ତୁ, ଟିକେ ପୁରୁଣା ହେଲାନି, ତଥାପି ବହୁତ ବଢ଼ିଆ ଅଛି। ଏ ଦେଖିପାରୁଥିବେ ତାର ଯେଉଁ ଦୃଶ୍ୟ ଅଛି, କେତେ ସୁନ୍ଦର। ଆଉ ରୋଡ଼ଟି ବହୁତ ଲମ୍ବା ଅଛି, ପାଖାପାଖି 5-7 କିଲୋମିଟର ହେଇଯିବ ବୋଧେ, ଏମିତି ହିଁ ଦୂର ଅଛି। ଦୁଇ ପଟେ ଦୁଇଟା ପାହାଡ଼ ଅଛି, ପାହାଡ଼ର ମଝିରେ ହିଁ ଡ୍ୟାମ୍ଟେ କରାହେଇଛି। ପାଣିକି ଷ୍ଟକ୍ କରାହେଉଛି ଆଉ ଚାଷ ଜମିକି ସପ୍ଲାଇ କରାହେଉଛି ଏହାକୁ ପାଣି। ଏବେ ଟାଇମ୍ରେ ସବୁ ଗେଟ୍ ବନ୍ଦ ଅଛି। ଆମେ ଆପଣଙ୍କୁ ଗେଟ୍ର ଦୃଶ୍ୟ ବି ଦେଖେଇବୁ। ଇଏ ଦେଖନ୍ତୁ, ଯେଉଁ ତାର ଦୃଶ୍ୟ ଅଛି, କେତେ ସୁନ୍ଦର ଦୃଶ୍ୟ ଅଛି, ବହୁତ ସୁନ୍ଦର ଦୃଶ୍ୟ ଅଛି। ଏଠି ରହିବା ପାଇଁ ତାଙ୍କର ଘର ବି ଗୋଟେ ଅଛି, ଛୋଟଟା ଗୋଟେ ଘର ଦିଆହେଇଛି।
ଯାହାକି କାମ କଲା ବେଳେ, ଗେଟ୍ରେ କିଛି କାମ କଲାବେଳେ ସେଇଥିରେ ହିଁ ରହିବେ। ଏ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ତାର ଦୃଶ୍ୟ ଅଛି। ପାଣିର ଦୃଶ୍ୟ ବହୁତ ସୁନ୍ଦର ଅଛି। ସବୁଆଡ଼େ ପାଣି ହିଁ ପାଣି ଖାଲି ଦେଖାଯାଉଛି। ଏପଟେ ଦେଖୁଥିବେ, ଏଇ ଆଗକୁ ଆଉ ରୋଡ଼ ଅଛି, ବଟ୍ ଆମେ ଆଉ ଆଗକୁ ବେଶୀ ଯିବୁନି, କାହିଁକିନା ଏଠି ବାଇକ୍ ଏଣ୍ଟ୍ରି ନାହିଁ। ଗେଟ୍ରେ ତାଲା ଅଛି। ବାଇକ୍ ଏଣ୍ଟ୍ରି ହେଇଥିଲେ ଆମେ ଫୁଲ୍ ଆପଣଙ୍କୁ ଦେଖେଇ ପାରିଥାନ୍ତୁ। ତ ଆଉ ବେଶୀ ଦୂର ଆମେ ଚାଲି ଯାଇପାରିବୁନି। ଏତିକିରେ ହିଁ ଦେଖନ୍ତୁ, ଆହୁରି କେତେ ଦୂର ଅଛି, ବହୁତ ଦୂର ଅଛି ଆହୁରି ଆଗକୁ। ତ ଭିଉ ତ ଦେଖୁଛନ୍ତି, କେତେ ସୁନ୍ଦର ତାର ଭିଉ ଅଛି। ମୁଁ ତ କହିବି, ଆପଣମାନେ ବି ଥରେ ଆସି କାଳ ଡ୍ୟାମ୍ ବୁଲି ଯାଆନ୍ତୁ। ପିକନିକ୍ କରିବା ପାଇଁ ଜାଗା କହିତେ ଗଲେ ସବୁଠୁ ଭଲ ଜାଗା ଯଦି କୁହାଯିବ କାଳ ଡ୍ୟାମ୍, ମୟୂରଭଞ୍ଜରେ କାଳ ଡ୍ୟାମ୍। ଏ ଦେଖିପାରୁଥିବେ ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ ଅଛି ୟାର ଡ୍ୟାମ୍ର। ସାଇଡ଼୍ରେ ସବୁଆଡ଼େ ପଥର ପେଚିଂ କରାହେଇଛି, ପୁରା ଫୁଲଟେ ପଥର ପେଚିଂ କରାହେଇଛି। ଇଏ ଦେଖୁଥିବେ, ପଥର ପେଚିଂ ଫୁଲଟେ କରାହେଇଛି। ଆଉ ପାଣି ତ ଦେଖିପାରୁଥିବେ, ଫୁଲ ହିଁ ପାଣି, ଖାଲି ପାଣି ହିଁ ପାଣି ସବୁଆଡ଼େ। ଖୁସି ଆସିଗଲା ଆଜି ଆମେ ଯେ କାଳ ଡ୍ୟାମ୍ ଆସିକି, କାହିଁକିନା କାଳ ଡ୍ୟାମ୍ର ଭ୍ୟୁ ତ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ପାଖକୁ ଯିବା, ପାଣି ପାଖକୁ ଯାଇ ଦେଖିବା ପାଣିର ଦୃଶ୍ୟ କେମିତି କ'ଣ ଅଛି। ଇଏ ଦେଖନ୍ତୁ ପାଣିର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ତାର ଅଛି। କହିବା ପାଇଁ ଗଲେ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି। ଆମେ ଏବେ ତା ପାଖକୁ ଯାଉଛୁ ଆଉ ପାଖକୁ ଯାଇ ଆପଣଙ୍କୁ ପାଖରୁ ବି ଦେଖେଇବୁ ଯେଉଁ ତାର ଦୃଶ୍ୟ ଅଛି, କେତେ ସୁନ୍ଦର ଅଛି। ଫ୍ରେଣ୍ଡ, ଇଏ ଦେଖିପାରୁଥିବେ ଯେଉଁ ପାଣିର ଭ୍ୟୁ ବହୁତ ସୁନ୍ଦର ଅଛି। ଏବେ ଦ୍ୱିପହର ଟାଇମ୍, ସେଥିପାଇଁ ଟିକେ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ବି ଦେଖୁଥିବେ କେତେ ସୁନ୍ଦର ଅଛି। ଏଠି ପୁରା ଫୁଲ୍ ପଥର ପେଚିଂ ଫୁଲ୍ କରାହେଇଛି। ଏବେ ଆମେ ପାଣି ପାଖକୁ ଯାଉଛୁ ଆଉ ଆପଣଙ୍କୁ ଦେଖିବୁ, ଯେଉଁ ପାଖରୁ ଦେଖିବୁ ପାଣି କେମିତି କ'ଣ ଦେଖାହେଉଛି। କଳ କଳ ପାଣି ପୁରା ଦେଖାହେଉଛି। ଆପଣ ଦେଖନ୍ତୁ, ପାଣି ପୁରା କଳ କଳ ପାଣି, ପୁରା ସଫା ପାଣି ଦେଖାହେଉଛି। ଏଇଟା ପୁରା ଝରଣାର ପାଣି, ଯେଉଁ ଝରଣାରୁ ପାହାଡ଼ରୁ ପାଣି ଆସୁଛି ସେଇ ପାଣି, ଝରଣା ପାଣି। ଝରଣା ପାଣି ଏଠି ଷ୍ଟକ୍ ହେଉଛି। ବର୍ଷା ଦିନେ ଏଇଟା ଷ୍ଟକ୍ ହେଇଥାଏ ଆଉ ତାକୁ ରବି ଫସଲ ପାଇଁ ଛଡ଼ାଯାଏ। ଇଏ ଦେଖୁଥିବେ, ଏଇଟା ଯେଉଁ ପୁରା ଫୁଲ୍ ପାଣି ହିଁ ଅଛି। କେତେ ସୁନ୍ଦର ଅଛି ତାର ଭ୍ୟୁ, ବହୁତ ସୁନ୍ଦର ଅଛି। ଆମେ ଏବେ ପାଣି ପାଖରୁ ଆପଣଙ୍କୁ ଦେଖାଉଛୁ। ଇଏ ପାଣି ପାଖର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ପାଣି, ପୁରା ସଫା ପାଣି, କଳ କଳ ପାଣି ପୁରା ଅଛି। ଏଇଟା ଆମେ ଡ୍ୟାମ୍ ପାଖରେ, ଯେଉଁ ଡ୍ୟାମ୍ର ଗେଟ୍ ଅଛି, ଗେଟ୍ ପାଖରେ ହିଁ ଅଛୁ ଆଉ ଆପଣଙ୍କୁ ଦେଖାଉଛୁ। କେତେ ସୁନ୍ଦର ଲାଗୁଛି, ଆପଣ ନିଜେ ଦେଖିପାରୁଥିବେ। ଆରପଟ ସାଇଡ଼ରେ ପାହାଡ଼ ଅଛି, ବଟ୍ ବହୁତ ଛୋଟ ଦେଖାଯାଉଛି। ବହୁତ ଦୂରରେ ଅଛି, ସେଥିପାଇଁ ବହୁତ ଛୋଟ ଦେଖାଯାଉଛି। ଇଏ ଦେଖନ୍ତୁ, ଇଏ ଡ୍ୟାମ୍, ଏହା ହିଁ କୁହାଯାଏ ଡ୍ୟାମ୍। ପାଖାପାଖି 5ଟି ଗେଟ୍ ଅଛି ଏଇଥିରେ। ବହୁତ ସୁନ୍ଦର, ମାନେ କହିବା ପାଇଁ ଗଲେ ତ ୱାଣ୍ଡରଫୁଲ୍ ଯେଟା। ଆମେ ଆଜି ବହୁତ ଖୁସି ସମସ୍ତେ, ପ୍ରାୟ ଆମେ ସବୁ ସାଙ୍ଗମାନେ ଆସିଛୁ ଆଉ ଏନ୍ଜୟ ବି ତ ଆମେ କରୁଛୁ। ତ ମୁଁ ଖାଲି ଭିଡ଼ିଓ କରିବାରେ ଲାଗିଛି, ସେମାନେ ସେପଟେ ଅଛନ୍ତି ଆରପଟ ସାଇଡ଼୍ରେ, ମୁଁ ଏପଟେ ଭିଡ଼ିଓ କରୁଛି। ତ ମସ୍ତି କହିବା ପାଇଁ ଗଲେ ବହୁତ ଆଜି ଆମେ ବହୁତ ଖୁସି। ଆଉ ସମସ୍ତେ ପ୍ରାୟତଃ ଯିଏ ଯାହା କାମରେ ସବୁ ଲାଗିଛନ୍ତି। ସେମାନେ ସେପଟେ ତାଙ୍କ କାମରେ ଲାଗିଛନ୍ତି, ମୁଁ ଏପଟେ ଭିଡ଼ିଓ ବନାଉଛି। ଆପଣ ଦେଖି ବି ପାରୁଥିବେ, ଏ ଯେଉଁ ଦୃଶ୍ୟ ଅଛି, କେତେ ସୁନ୍ଦର ଦୃଶ୍ୟ ଅଛି। ଫୁଲ୍ ପଥର ପେଚିଂ ହେଇଛି ପୁରା। ପାଖାପାଖି 7-8 କିଲୋମିଟର ଦୂର ହେଇଯିବ ବୋଧେ, ଏମିତି ହିଁ ହେବ। କାହିଁକିନା ଆମେ 1.5 କିଲୋମିଟର, 2 କିଲୋମିଟର ଆଗକୁ ଆସିଛୁ, ପୁଣି ଆହୁରି ଆଗକୁ 5-6 କିଲୋମିଟର ଦୂର ଅଛି। ଆଉ ପାଣିର ଢେଉ ଦେଖନ୍ତୁ, କେମିତି ଢେଉ ଆସୁଛି। ଥଣ୍ଡା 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 ପବନ ବହୁଛି ପୁରା। ଟେମ୍ପରେଚର ତ ହାଇ ଅଛି, ବଟ୍ ଏଠି ଜଣା ପଡ଼ୁନି, କାହିଁକି ନା ଏଠି ଥଣ୍ଡା ପବନ ବହୁଛି ଆଉ ପାଣିର ଯେଉଁ ଥଣ୍ଡା ହାୱାଟା ଆସୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି। ଆଜି ଆମେ ସମସ୍ତେ ଆଜି ବହୁତ ଖୁସି। ତ ଆପଣମାନେ ବି ଆସି ବୁଲି ଯାଆନ୍ତୁ କାଳ ଡ୍ୟାମ୍ ଆଉ ଆମ ସାଥିରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆହୁରି କିଛି ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ତାର ଫୁଲ୍ ଦୃଶ୍ୟ ଦେଖେଇବୁ, ଯେଉଁ ଡ୍ୟାମ୍ର ଭ୍ୟୁ ଅଛି ଆଉ ଡ୍ୟାମ୍ର ସବୁ ଘର ଯେଉଁଗୁଡ଼ା ଅଛି, ସବୁ ଯେଉଁଠି କାମ କରୁଛନ୍ତି ସମସ୍ତେ, ତାମାନେ ଡ୍ୟାମ୍କୁ ଅପରେଟ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଅଛନ୍ତି, ତାଙ୍କୁ କ୍ୱାର୍ଟର ବି ଦିଆହେଇଛି, ସେଟା ବି ଆମେ ଆପଣଙ୍କୁ ଦେଖେଇବୁ। ଇଏ ଦେଖନ୍ତୁ, ଏଇଟା ଯେଉଁ ତାର ବ୍ରିଜଟେ ଅଛି ଉପରେ, ତା ତଳେ ହିଁ ଦୃଶ୍ୟ। ଆମେ ଏବେ ଉପରକୁ ଯାଉଛୁ ପୁଣି। ଚାଲନ୍ତୁ, ଉପରକୁ ଯିବା ଏବେ, ପୁଣି ଉପରେ ଆଉ କିଛି ଦୃଶ୍ୟ ଦେଖିବା।
ଏପଟ ସାଇଡ଼୍ ଦେଖନ୍ତୁ, ଆମେ ଏବେ ତଳକୁ ଏପଟ ସାଇଡ଼୍ରେ ଯାଉଛୁ। ଇଏ ଦେଖନ୍ତୁ, ଯେଉଁପଟେ ମାନେ ଗେଟ୍ରେ ପାଣି ଛଡ଼ାଯାଏ, ଆମେ ସେପଟ ସାଇଡ଼୍ ଯାଉଛୁ। ବଟ୍ ଏଠି ତ ଆଗରେ ବନ୍ଦ ଅଛି, ଖାଲି ଦୂରରୁ ହିଁ ଦେଖି ନିଅନ୍ତୁ, ଆମେ ଆଉ ତଳକୁ ଯାଇପାରିବୁନି। ଏଇଠି ହିଁ କ୍ୱାର୍ଟର ଦିଆଯାଇଛି, ଗଭର୍ଣ୍ଣମେଣ୍ଟର ଯେଉଁ କ୍ୱାର୍ଟର ଅଛି ସେ ସାଇଡ଼୍ରେ ସେ ଘରଟା, ସେଇଠି ହିଁ ରହୁଛନ୍ତି ଲୋକ, ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ସେ ଯିଏ ବି ଅଛନ୍ତି, ସେ ଏଇଠି ରହୁଛନ୍ତି। ଡ୍ୟାମ୍ର ସବୁ ଯାହା ବି ଅସୁବିଧା ସୁବିଧା ସିଏ ହିଁ ଅପରେଟ୍ କରୁଛନ୍ତି, ଦେଖୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଉ କିଛି ଦୃଶ୍ୟ ଦେଖିବା। ବହୁତ ବଢ଼ିଆ ଦୃଶ୍ୟ ଅଛି ଏଇଟା। ଦେଖୁଥିବେ, ଡ୍ୟାମ୍ରେ ଏଇ ଜାଗାରେ ହିଁ ପାଣି ଛଡ଼ାଯାଏ। ପାଖାପାଖି ପାଞ୍ଚଟି ଏମିତି ଗେଟ୍, ପାଞ୍ଚଟି ଗେଟ୍ ହିଁ ଏମିତି ଅଛି। ଆଉ ଆରପଟ ସାଇଡ଼୍ରେ ଗୋଟେ ଛୋଟଟେ ବ୍ରିଜ୍ କରାହେଇଛି, ମାନେ ସେଇଥିରେ ଯାଇକି କିଛି କାମ କରିବା ପାଇଁ। ଯେଉଁ ଡ୍ୟାମ୍ର ଗେଟ୍ ଅଛି, ଗେଟ୍ରେ କିଛି କାମ ବା କିଛି ପ୍ରୋବ୍ଲେମ୍ ହେଲେ ସେପଟେ ଯାଇ ସେ ବ୍ରିଜ୍ ଯାଇ କାମ କରନ୍ତି। ଇଏ ଦେଖୁଥିବେ, ପାଣି ଛଡ଼ାଯାଏ, ବଟ୍ ଏବେ ତ ପାଣି ନାହିଁ ଏତେ, ସେଥିପାଇଁ ଏବେ ବନ୍ଦ ଅଛି। ଫ୍ରେଣ୍ଡ, ଆପଣମାନଙ୍କୁ ଏ ଡ୍ୟାମ୍ର ଭ୍ୟୁ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବେ ଆମକୁ ଜଣେଇବେ କମେଣ୍ଟ କରି। ଏଇଥିରେ ହିଁ ତାର ଅପରେଟ୍ ଯେଉଁ ଅଛି, ମଟର ଲାଗିଛି ଏଇଥିରେ ତା ଗେଟ୍କୁ ତଳ ଉପର କରିବା ପାଇଁ। ଏ ଦେଖିପାରୁଥିବେ ଦୃଶ୍ୟ, ଯେଉଁ ବଢ଼ିଆ ଦୃଶ୍ୟ ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି କହିବା ପାଇଁ ଗଲେ। ଏମିତି ପାଞ୍ଚଟି ହିଁ ଲାଗିଛି, ପାଞ୍ଚଟି ଗେଟ୍ରେ ପାଞ୍ଚଟି ହିଁ ଲାଗିଛି। ସେଇଥିରେ ମଟର ଅଛି, ସିଏ ଅପରେଟ୍ ହିଁ କରୁଛି ଗେଟ୍କୁ। ସେଇଥିପାଇଁ ଦେଖୁଥିବେ, ଏଠି ଯେଉଁ ଡ୍ୟାମ୍ ମାନେ ଅଛି, ବହୁତ ବଡ଼ ଡ୍ୟାମ୍ଟେ ଅଛି। ପାଞ୍ଚଟି ଗେଟ୍ ଅଛି ଆଉ ବହୁତ ବଡ଼ ବଡ଼ ଗେଟ୍ ଅଛି। ତ ଆମେ ଆପଣଙ୍କୁ ଆରପଟ ସାଇଡ଼ରୁ ବି ଦେଖେଇବୁ। ଆମେ ଏବେ ଆରପଟ ସାଇଡ଼୍ ଯାଉଛୁ, ଆଉ ଗଲେ ଆରପଟ ସାଇଡ଼ରୁ ଦେଖେଇବୁ। ଏଇଟା ଲେଖା ହେଇ ଦେଖିପାରୁଥିବେ, ଏଇଟା 4 ନମ୍ବର ଏମିତି ହିଁ ଲେଖା ହେଇଛି। ଆଉ ଗୋଟେ ଆରପଟେ ଗେଟ୍ ଅଛି, ମାନେ କେତୋଟି ଗେଟ୍ ଅଛି ତାର ସିରିଆଲ କରି ନମ୍ବର କରି ଲେଖା ହେଇଛି। ଏଇଟା 5 ନମ୍ବର ଦେଖିପାରୁଥିବେ, ପାଞ୍ଚଟି ଗେଟ୍ ଅଛି ଏମିତି ହିଁ। ଆଉ କହିବା ପାଇଁ ଗଲେ ଦୃଶ୍ୟ ତ ବହୁତ ସୁନ୍ଦର ଦୃଶ୍ୟ ଅଛି। ୟାର ତଳର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଆମ ସାଥିରେ ଯୋଡ଼ି ରୁହନ୍ତୁ। ଆମେ ଏବେ ତଳକୁ ଯାଉଛୁ ଆଉ ତଳର ଦୃଶ୍ୟ ବି ଦେଖେଇବୁ। ଏଇପଟେ ଦେଖନ୍ତୁ, ଯେଉଁ ଡ୍ୟାମ୍ର ତଳର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ ଅଛି। ପୁରା ବଗିଚା ଭଳିଆ ହିଁ କରାହେଇଛି। ବହୁତ ବଢ଼ିଆ ଦୃଶ୍ୟ ଅଛି। ପାଣି ତ ଏବେ ଛଡ଼ା ହେଇନି। ଯେଉଁ ଟାଇମ୍ରେ ପାଣି ଛଡ଼ାଯାଏ, ତାହେଲେ ସେଇ ଟାଇମ୍ରେ କେତେ ସୁନ୍ଦର ଦୃଶ୍ୟ ଥିବ ଭାବନ୍ତୁ। ଆମେ ଆପଣଙ୍କୁ ନେକ୍ସଟ ଆଉ ଆଗକୁ ଭିଡ଼ିଓ କଲେ ନିଶ୍ଚିତ ଭାବରେ ପାଣି ଯେଉଁ ଟାଇମ୍ରେ ଛଡ଼ାଯାଏ ସେଇ ଟାଇମ୍ରେ ଆସିବ ଆଉ ଭିଡ଼ିଓ କରି ଦେଖେଇବୁ ତାର ଦୃଶ୍ୟ। ଇଏ ଦେଖନ୍ତୁ, ତାର ଗେଟ୍ର ଯେଉଁ ଦୃଶ୍ୟ ଅଛି, ଏଇଟା ହିଁ କୁହାଯାଏ ତାର ଗେଟ୍। କେତେ ବଡ଼ ବଡ଼ ଗେଟ୍ଟା ଲାଗିଛି ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼। ଏମିତି ପାଞ୍ଚଟି ଗେଟ୍, ବହୁତ ବଡ଼ ବଡ଼ ଗେଟ୍ ଲାଗିଛି। କ୍ୟାପଚର୍ ତ ଆମେ ଦୂରରୁ କରିପାରୁନୁ, ତଥାପି ଆପଣଙ୍କୁ ଚେଷ୍ଟା କରୁଛୁ ଆମେ ଫୁଲ୍ କ୍ୟାପଚର୍ କରି ଆପଣଙ୍କୁ ଦେଖେଇବା ପାଇଁ। ଏମିତି ପାଞ୍ଚଟି ଗେଟ୍ ହିଁ ଲାଗିଛି, ବହୁତ ବଡ଼ ବଡ଼ ଗେଟ୍ ଲାଗିଛି। ଆଉ ଇଏ ଦେଖୁଥିବେ, ଏଇଟା ଗୋଟେ ଛୋଟଟେ ବ୍ରିଜ୍ ଅଛି ତାର ଅପରେଟ୍ ପାଇଁ, ସେଇଥିରେ ହିଁ ଯାଇକି ତାର କାମ କରାଯାଏ। ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ ଅଛି। ପରିବେଶ ତ କହିବା ପାଇଁ ଗଲେ ପୁରା ନ୍ୟାଚୁରାଲ ପରିବେଶ ଯେଉଁଟା, ସେଇଟା ହିଁ କାଳ ଡ୍ୟାମ୍। ଇଏ ଉଦୁଳାର କାଳ ଡ୍ୟାମ୍, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। କାରଣ ଆପଣମାନେ ବି ଆସି ବୁଲି ଯାଆନ୍ତୁ ନିଶ୍ଚିତ ଭାବରେ, ଆପଣମାନଙ୍କୁ ବି ବହୁତ ମଜା ଆସିବ ଏଥିରେ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ପୁଣି ଉପରକୁ ଉପରକୁ ଯିବା। ଉପରେ ଆଉ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଆମ ସାଥିରେ ଯୋଡ଼ି ରୁହନ୍ତୁ ନିଶ୍ଚିତ ଭାବରେ। ପାହାଚ ଗୁଡ଼ା ଶିଉଳି ପଡ଼ିଗଲାଣି, କାହିଁକିନା ବହୁତ ପୂର୍ବରୁ ଏ ଡ୍ୟାମ୍ ହେଲାନି, ସେଥିପାଇଁ ପାହାଚରେ ଶିଉଳି ବି ପଡ଼ିଯାଇଛି, ଆପଣ ଦେଖି ବି ପାରୁଥିବେ। ଆଉ ୟାର ଯେଉଁ ମାନେ ଡ୍ୟାମ୍ର ଯେଉଁ ରୁଟ୍ଟେ ଅଛି ବି, ରୋଡ଼ ବି ଡବଲ କାମ ହେଇଛି। ଏଇଟା ପୂର୍ବରୁ ପିଚ ଉପରେ, ଏବେ ଆଉ ଥରେ ଡବଲ ଏଇଥିରେ ପିଚ ଦିଆହେଇଛି। ଆମର ସବୁ ଫ୍ରେଣ୍ଡ ମାନେ ଆଗରେ ଅଛନ୍ତି, ସମସ୍ତେ ଗାଧଉଛନ୍ତି। ମୁଁ ଏବେ ବି ଭିଡ଼ିଓ କରୁଛି ଆଉ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ସେମାନେ କେମିତି କ'ଣ ଗାଧଉଛନ୍ତି, କ'ଣ କରୁଛନ୍ତି ନାହିଁ। ଏବେ ତାଙ୍କ ପାଖକୁ ଯିବା, ଚାଲନ୍ତୁ। ଆଉ ଇଏ ଦେଖିପାରୁଥିବେ, ଏ ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ ଅଛି। କହିବା ପାଇଁ ଗଲେ ତ ପୁରା ନ୍ୟାଚୁରାଲ ଅଛି ଆଉ ବହୁତ ସୁନ୍ଦର ଅଛି। ଭିଉ ବି ବହୁତ ସୁନ୍ଦର ଭିଉ ଅଛି, ପୁରା ଥଣ୍ଡା ଥଣ୍ଡା ପବନ ବହୁଛି ଆଉ ମାନେ ସୋର ସରାବା ବହୁତ କମ୍ ଅଛି, କିନ୍ତୁ ଆନନ୍ଦ ହିଁ ଆନନ୍ଦ ଏଥିରେ, ବହୁତ ଖୁସି। ଆପଣମାନେ ବି ଆସି ବୁଲି ଯାଆନ୍ତୁ ନିଶ୍ଚିତ ଭାବରେ। ଏଠି ଦେଖିପାରୁଥିବେ, ଆମର ସାଙ୍ଗମାନେ ସମସ୍ତେ ଗାଧଉଛନ୍ତି। ମୁଁ ବି ଏବେ ତାଙ୍କ ପାଖକୁ ଯାଉଛି ଆଉ ପାଖରୁ ବି ଦେଖେଇବି, କାହିଁକିନା ଏପଟେ ଡ୍ୟାମ୍ର ଯେଉଁ ପାଖାପାଖି ଗେଟ୍ ପାଖାପାଖି ସାଇଡ଼୍ରେ ଗାଧେଇ ହେବନି, ବହୁତ ପାଣି ଅଛି, ସେଥିପାଇଁ ଆମେ ଟିକେ ଦୂରରେ ଗାଧଉଛୁ। ଡ୍ୟାମ୍ ପାଖରେ ବହୁତ ଅଧିକା ପାଣି, ସେଥିପାଇଁ ଆମେ ଟିକେ ଦୂରରେ ଗାଧଉଛୁ। ଆଉ ଆମର ସବୁ ସାଙ୍ଗମାନେ ଏଠି ଗାଧଉଛନ୍ତି। ମୁଁ ଏବେ ତାଙ୍କ ପାଖକୁ ଯାଉଛି, କାହିଁକିନା ଡ୍ୟାମ୍ରେ ପାଖରେ ପାଣି ବହୁତ ଅଧିକା ଅଛି ଆଉ ପୁରା କଳା ପାଣି ଦେଖାଯାଉଛି। ସେଥିପାଇଁ ସମସ୍ତେ କହୁଥିଲେ ପାଖରେ ଗାଧୋଇବେ, ମୁଁ କହିଲି ନାହିଁ, ଚାଲ ଦୂରରେ ହିଁ ଗାଧୋଇବା। ସେମାନେ ପଳେଇ ଆସିଲେ ସେଥିପାଇଁ। ଏ ଦେଖନ୍ତୁ, ଆମର ସବୁ ସାଙ୍ଗମାନେ ଗାଧଉଛନ୍ତି। ଇଏ ଦେଖୁଥିବେ, ଆମର ସାଙ୍ଗମାନେ ସମସ୍ତେ ଗାଧଉଛନ୍ତି ଆଉ ମୋତେ ବି ଡାକୁଛନ୍ତି, କହୁଛନ୍ତି ଆସ ପାଣିରେ ପଶ। ମୁଁ ଏବେ ତାଙ୍କ ପାଖକୁ ଯାଉଛି। ଏ ଦେଖିପାରୁଥିବେ, ସମସ୍ତେ ଆମର ଆକାଶ, କୀର୍ତ୍ତି, ଗିରୀଶ ଆଉ ଦୁଇ ଜଣ ସାଙ୍ଗ। ଏଇ ସମସ୍ତେ ଦେଖନ୍ତୁ କ'ଣ କହୁଛନ୍ତି, ଆପଣ ଶୁଣି ବି ପାରୁଥିବେ ସେମାନେ କ'ଣ କହୁଛନ୍ତି। ଦୃଶ୍ୟ ତ ବହୁତ ବଢ଼ିଆ ଦୃଶ୍ୟ ଅଛି କହିବା ପାଇଁ ଗଲେ। ଫ୍ରେଣ୍ଡ, ପାଖାପାଖି ଏବେ ତ ଟାଇମ୍ 3ଟା 30 ହେଲାଣି। ଆମେ ଏବେ ଫେରିଯିବା ପୁଣି ବାରିପଦା। ଆଉ ଏ ଦେଖୁଥିବେ ଯେଉଁ ଦୃଶ୍ୟ ଅଛି, ବହୁତ ବଢ଼ିଆ ଦୃଶ୍ୟ। ଆଉ ଆମେ ଏନ୍ଜୟ ଆଜି ବହୁତ ଏନ୍ଜୟ କଲୁ। ଏବେ ଆମେ ଫେରିଯିବା ବାରିପଦା। ଆଜି ଦିନରେ ପ୍ରାୟତଃ ଆମେ ଆସିବାଠୁ ହିଁ ଏନ୍ଜୟ ହିଁ ଏନ୍ଜୟ ଚାଲିଛି। ରାସ୍ତାରେ ଆସିଲା ବେଳେ ବି ବହୁତ ଏନ୍ଜୟ କରୁଥିଲୁ। ଆଉ ଏଠି ଯେଉଁ ଜାଗା କହିବା ପାଇଁ ଗଲେ ବହୁତ ସୁନ୍ଦର ଜାଗା, ପୁରା ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ମଜା ଆସିଗଲା। ଆଜି ଆମେ ବୁଲି ବୁଲି ଆଜି ଆମେ ପୁରା ମଜା ହିଁ ଆସିଗଲା। ଫ୍ରେଣ୍ଡ, ଆପଣମାନେ ବି ଆସି ବୁଲି ଯାଆନ୍ତୁ ଏ କାଳ ଡ୍ୟାମ୍। ମୟୂରଭଞ୍ଜର କହିବା ପାଇଁ ଗଲେ ସବୁଠୁ ବଡ଼ ଡ୍ୟାମ୍, ବହୁତ ବଢ଼ିଆ ଜାଗା। ଆଉ ପିକନିକ୍ ପାଇଁ ତ ଇଏ ବହୁତ ବଢ଼ିଆ ଜାଗା। ଆମେ ତ ଆଜି ରେଡ଼ି ସେମିତି କିଛି ହେଇନୁ, ନେକ୍ସଟ ଟାଇମ୍ ଆସିଲା ବେଳେ ଆମେ ପିକନିକ୍ ପାଇଁ ରେଡ଼ି ହେଇକି ଆସିବୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁଣି। ଆଗରେ ତାର ଗେଟ୍ ଅଛି, ତ ଗେଟ୍ ପାଖାପାଖି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏ ରାସ୍ତା ଟିକେ ଯେଉଁ ତାର ଯେଉଁ ଡ୍ୟାମ୍ର ଯେଉଁ ରାସ୍ତାଟା ଅଛି, ଟିକେ ଖରାପ ହେଲାଣି, ତାର ପିଚଟା ଖରାପ ହେଲାଣି। କିନ୍ତୁ ଭିଉ କହିବା ପାଇଁ ଗଲେ ବହୁତ ସୁନ୍ଦର ଭିଉ ଅଛି। ଆପଣ ଦେଖି ବି ପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟା ପାହାଡ଼ ଅଛି, ପାହାଡ଼ ମଝିରେ ଡ୍ୟାମ୍ଟେ କରାହେଇଛି। ଆଉ ପାଣି ଏବେ ଟିକେ କମ୍ ଅଛି, କାହିଁକିନା ଏବେ ଟିକେ ଖରା ଦିନ, ସେଥିପାଇଁ ପାଣି ଟିକେ କମ୍ ଅଛି। ବଟ୍ ବର୍ଷା ଦିନରେ ଏଥିରେ ପାଣି ପୁରା ଫୁଲ୍ ହେଇଥାଏ। ତ ଆମେ ନେକ୍ସଟ ଟାଇମ୍ ଯେବେ ଆସିବୁ, ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବୁ ୟାର। ଇଏ ଦେଖିପାରୁଥିବେ ଯେଉଁ ଦୃଶ୍ୟ, କେତେ ସୁନ୍ଦର ତାର ଦୃଶ୍ୟ ଅଛି, ବହୁତ ବଢ଼ିଆ ଦୃଶ୍ୟ ଅଛି। ଏଇଟା ଗେଟ୍ଟେ ଦେଖନ୍ତୁ, ଗେଟ୍ ବନ୍ଦ ଅଛି, ସେଥିପାଇଁ ଆମେ ବାଇକ୍ ବାହାରେ ହିଁ ରଖିକି ଆସିଛୁ। ଏବେ ଆମେ ଫେରିଯିବା ବାରିପଦା। ଏ ଦେଖନ୍ତୁ, ଆମ ବାଇକ୍ ଏଠି ଅଛି। ଫ୍ରେଣ୍ଡ, ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆମେ ଏବେ ଫେରି ଯାଉଛୁ ବାରିପଦା। ଇଏ ଦେଖୁଥିବେ, ଏବେ ଆମେ ଗାଁ ଯେଉଁ ଲୋକାଲ୍ ରୋଡ଼ ଅଛି, ଗାଁ ରାସ୍ତାରେ ଯାଉଛୁ। ଗାଁ ରାସ୍ତାରେ ପୁଣି ମେନ୍ ରୋଡ଼ ଯିବା, ପୁଣି ମେନ୍ ରୋଡ଼ରୁ ଆମେ ଉଦୁଳାରୁ ବାରିପଦା ପୁଣି ଯିବା। ନା ପାଖାପାଖି କହିବା ପାଇଁ ଗଲେ ଉଦୁଳାରୁ ବାରିପଦା ସେଇ 70 କିଲୋମିଟର ପାଖାପାଖି ହେଇଯିବ। 65ରୁ 70 କିଲୋମିଟର ହେବ। ଏଠି ପୁଣି 5-10 କିଲୋମିଟର ହେବ, ଏମିତି ହିଁ ଦୂର ଅଛି। ଫ୍ରେଣ୍ଡ, ଆମର ଏ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ସଦୃଶ ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ ରଖିବେ। ଆପଣଙ୍କର କମେଣ୍ଟ ହିଁ ଆମମାନଙ୍କୁ ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ ଆଗକୁ। ଆମେ ଆପଣଙ୍କୁ ମୟୂରଭଞ୍ଜର ଆଉ କିଛି ଦୃଶ୍ୟ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ତ ଆଜି ଆମେ ଫେରି ଯାଉଛୁ ବାରିପଦା। ତ ଆପଣମାନେ ବି ଆସି ନିଶ୍ଚିତ ଭାବରେ କାଳ ଡ୍ୟାମ୍ ବୁଲିଯିବେ। Thank you friend, thank you.